ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଓଡ଼ିଶା ଇକୋନୋମିକ୍ ସର୍ଭେ ରିପୋର୍ଟ 2025-26 ର ଲାଷ୍ଟ କ୍ଲାସ୍ ଏଇ ଭିଡ଼ିଓରେ କଭର କରିବା। As per 2011 census, Odisha ranks third in ST population, 11th in SC population. These populations together make up nearly 40 percentage of the state's population. ST ଯଦି ଦେଖିବା, 22.85 percentage, SC ଯଦି ଦେଖିବା, 17.13 percentage. The state is home to 64 ST, 89 SC community. ଆପଣମାନେ ଆଗରୁ ପଢ଼ିଛନ୍ତି 62 ST, but ଏବେ ଆପଣ ପଢ଼ୁଛନ୍ତି 64 ST. Very important. Latest report ଯଦି ଆମେ କହିବା, ଇଏ ହିଁ ହେଉଛି ଓଡ଼ିଶାର ଲେଟେଷ୍ଟ ରିପୋର୍ଟ। ତ ୟା ଉପରେ ହିଁ ଆପଣ ବେସ୍ କରିକି ପଢ଼ିକି ଯିବେ। କ୍ଲିୟର? ଆମେ ଜାଣିଛେ 13 PVTG groups ଅଛନ୍ତି। କ୍ଲିୟର ହେଇଗଲା ଏତିକି। ଓଭରଅଲ୍ 40 percentage, overall 40 percentage ଏବଂ ଓଡ଼ିଶାର ର୍ୟାଙ୍କ ହେଉଛି third. Potential products for export growth, ଯେମିତିକି ଆପାରେଲ୍ ଆଣ୍ଡ ଟେକ୍ସଟାଇଲ୍ ଯଦି ଦେଖିବା, ଟପ୍ ଇମ୍ପୋର୍ଟର କିଏ? USA, Germany, France, Japan, UK. Iron and steel ଯଦି ଦେଖିବା, ତାହେଲେ USA, China, Germany, Turkey, Italy. Electronics ଯଦି ଦେଖିବା, China, USA, Germany, Singapore, Vietnam. Chemicals ଯଦି ଦେଖିବା, China, USA, South Korea, Germany, Japan. Aerospace and defence ଯଦି ଦେଖିବା, ତାହେଲେ USA, Ireland, UK, France, Germany. Clear? May be examiner ପଚାରି ଦେଇପାରେ କିଏ ଇମ୍ପୋର୍ଟର, କିଏ ନୁହଁ, କେଉଁ ଆଇଟମକୁ ନେଇକି। Now, basic metals and articles along with minerals constitute 84.8 percentage of total merchandise exports in 2024-25. 2024-25ରେ ଯଦି ଆମେ ଦେଖିବା ଏକ୍ସପୋର୍ଟ, ତାହେଲେ ସବୁଠୁ ଅଧିକ ଏକ୍ସପୋର୍ଟ କ'ଣ ହେଇଛି? ଏକ୍ଜାକ୍ଟଲି ମନେ ରଖିବେ, ମେଟାଲର୍ଜିକାଲ। କ୍ୱେଶ୍ଚିନ୍ ଆସିଯିବ ୟା ଉପରେ ବେସ୍ କରିକି। ଏବେ ଆପଣ ପଢ଼ିଲେ 84.8 percentage, but ଏ ଜାଗାରେ ମେଟାଲର୍ଜିକାଲ ଲେଖାଯାଇଛି 57.8 percentage। ସେଥିରେ ଆମେ ଆଡ଼୍ କରିବା ମିନେରାଲ୍ସକୁ। ଏଇ ଦୁଇଟାକୁ ଯଦି ଆମେ ମିଶେଇବା, ତାହେଲେ ଆସିଯିବ କ'ଣ? ଟୋଟାଲ ମିନେରାଲ ବେସିକ୍ ମେଟାଲ୍ସ କେତେ ହେଇଯାଉଛି ଇଏ ଦୁଇଟା ଯାକ ମିଶେଇକି? 84.8 percentage। ଆପଣଙ୍କ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିପାରେ ଯେ ମେଟାଲର୍ଜିକାଲ ଏକ୍ସପୋର୍ଟ କେତେ 2024-25ରେ। ଆପଣ ମନେ ରଖିଥିବେ 57.8 percentage, mineral ହେଉଛି 27 percentage। ଆଉ ବାକି ଯେଉଁ ରହିଲା agriculture, forest, others, textile, marine, ଏଇସବୁ ଆପଣ ସ୍କିପ୍ କରିପାରିବେ। ଠିକ୍ ଅଛି। ନେକ୍ସଟ ଗୋଟେ question: What was the share of Odisha in the iron ore production to India as in 2024-25? ଏ ଜାଗାରେ ପିକ୍ଚର ଦେଖିପାରୁଛନ୍ତି। ଏ ଜାଗାରେ ରାଙ୍କିଙ୍ଗ ତ ଆପଣ ମନେ ରଖିବେ ଏନି ହାଉ, ସବୁ ଜାଗାରେ ଓଡ଼ିଶା ୱାନ୍ରେ ଅଛି ମ୍ୟାଙ୍ଗାନିଜକୁ ଛାଡ଼ିକି, ମ୍ୟାଙ୍ଗାନିଜରେ ଫୋର୍ଥ ର୍ୟାଙ୍କରେ ଅଛି। କିନ୍ତୁ ତାଠୁ ବି ଇମ୍ପୋର୍ଟାଣ୍ଟ, ଏଇ ତ ଇଜିଲି ମନେ ରହିଯିବ, ସବୁଥିରେ ର୍ୟାଙ୍କ ୱାନ୍ ଅଛି ବଟ୍ ମ୍ୟାଙ୍ଗାନିଜରେ ଫୋର୍ ଅଛି। ବଟ୍ ମନେ ରଖିବାର ଅଛି ଯେ ଏକ୍ଜାକ୍ଟଲି ସେୟାର କେତେ କରୁଛି ଓଡ଼ିଶା ଇଣ୍ଡିଆର ପ୍ରଡକ୍ସନରେ, ଓଡ଼ିଶାର ସେୟାର କେତେ। ଯେମିତିକି ଏ ଜାଗାରେ କ୍ରୋମାଇଟ୍ ଇଜିଲି ମନେ ରଖିବେ 100 percentage, then bauxite 72.7 percentage, iron ore ହେଉଛି 55 percentage and coal ହେଉଛି 26 percentage, 16 percentage ହେଉଛି କ'ଣ? ମ୍ୟାଙ୍ଗାନିଜ୍। ଏଇଟା ଟିକେ ମନେ ରଖିବାକୁ ପଡ଼ିବ। ବୁଝି ହେଉଛି? ଯଦି ଆହୁରି ଡିଫିକଲ୍ଟ ହେବ କ୍ୱେଶ୍ଚିନ୍, ତାହେଲେ କ'ଣ ହେଇପାରେ? ଏମାଉଣ୍ଟ, କେତେ ଭଲ୍ୟୁମ୍ରେ ପ୍ରଡକ୍ସନ୍ ହେଇଛି। ଯେମିତିକି ମ୍ୟାଙ୍ଗାନିଜ୍ ଯଦି ଦେଖିବା 2024-25ରେ, ଯେଉଁଟାକି 16% ସେୟାର କରିଛି, that is 6.2 lakh tons. Chromite ଯଦି ଦେଖିବା, chromite 31.9 lakh tons, bauxite 179.3 lakh tons, iron ଯଦି ଦେଖିବା 1789.9 lakh tons, then coal ଦେଖିବା ଯଦି 2630.2 lakh tons. ଇଏ ହେବ କ୍ୱେଶ୍ଚିନ୍ ଡିଫିକଲ୍ଟ, ଇଏ ହେବ କ୍ୱେଶ୍ଚିନ୍ ଇଜି। କ୍ଲିୟର? ଠିକ୍ ଅଛି। Answer will be 55, answer will be 55. ଭିଡ଼ିଓକୁ ପଜ୍ କରିକି ହେବ ଯଦି ପଢ଼ି ନେବେ, ତଳେ ଯେତିକି ଯାହା ବି ମେନସନ୍ କରାଯାଇଛି, ଯେମିତିକି most of the coal comes from Angul, Sundargarh and Jharsuguda district and all of manganese ore production comes from Keonjhar district. All manganese ore production comes from Keonjhar district. ବାକି ଗୁଡ଼ାରେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଅଛି, ବଟ୍ ଏ ଜାଗାରେ ମାଙ୍ଗାନିଜରେ ଗୋଟେ ହିଁ ଡିଷ୍ଟ୍ରିକ୍ଟ ନାଁ ଲେଖାଯାଇଛି, that is Keonjhar.
ଫିଗର ନମ୍ବର 52, ଏଇଥିରେ ଏଇ 4 ନମ୍ବର କ୍ଲାସ୍ରେ ହିଁ ଆମର ସବୁ ଫିଗର କମ୍ପ୍ଲିଟ୍ ହେଇଯିବ। ମେନଲି ଆମର ଟାର୍ଗେଟ୍ ହେଉଛି ସେ ଫିଗର ଗୁଡ଼ିକୁ ଦେଖିବା। ଆଉ ବାଇ ଦ we, ଯେଉଁ କ୍ଲାସ୍ 1, 2, 3ରେ ହିଁ ଇମ୍ପୋର୍ଟାଣ୍ଟ ସବୁ ମୁଁ କଭର କରିଦେଇଛି। କ୍ଲାସ୍ ନମ୍ବର 4ରେ ବହୁତ ହି କମ୍ ଇମ୍ପୋର୍ଟାନ୍ସ ଅଛି। ମେଗା ଫୁଡ୍ ପାର୍କ ସବୁ କେଉଁଠି କେଉଁଠି ଅଛି? ବନ୍ଧୁପାଲି ବରଗଡ଼, କୁର୍ଲାପଡ଼ା ଆଣ୍ଡ କେସିଙ୍ଗା କଳାହାଣ୍ଡି, ବାମନି ନବରଙ୍ଗପୁର, କୋରାପୁଟ, ଦେନ୍ ଗୋଲାବନ୍ଧ ଦେଓଗଡ଼। ମେଗା ଫୁଡ୍ ପାର୍କସ୍, ଇଏ ହେଲା ଆପଣଙ୍କର ଇକୋନୋମିକ୍ କ୍ୱେଶ୍ଚିନ୍। ଠିକ୍ ଅଛି। Workers hostel, no need. Multi modal logistic park, no need. Then technical textile park କେଉଁଠି ଅଛି? ଧାମନଗର ଭଦ୍ରକରେ ଅଛି। ନ୍ୟାସନାଲ ଇନଭେଷ୍ଟମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଜୋନ୍ କଳିଙ୍ଗନଗରରେ। ଆପାରେଲ ପାର୍କସ୍, ଇଏ ଇମ୍ପୋର୍ଟାଣ୍ଟ ରହିପାରେ। ବରପାଲି ଗଞ୍ଜାମ, ତିର୍ତ୍ତୋଲ ଜଗତସିଂହପୁର, ଅଇଁଲାସାରି ବଲାଙ୍ଗୀର, କେଉଁଝର ସମ୍ବଲପୁର, ଏଇ ଜାଗାରେ ସବୁ ଆପାରେଲ ପାର୍କ ଅଛି। ସମୁଦାୟ ପାଞ୍ଚଟା, ସମୁଦାୟ ପାଞ୍ଚଟା। କ୍ଲିୟର? ଦେନ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ପ୍ଲାଷ୍ଟିକ୍ ପାର୍କ କେଉଁଠି ଅଛି? ପାରାଦୀପରେ ପ୍ଲାଷ୍ଟିକ୍ ପାର୍କ। ଠିକ୍ ଅଛି। ସି ଫୁଡ୍ ପାର୍କ କେଉଁଠି ଅଛି? ଖୋର୍ଦ୍ଧାରେ ଅଛି। Electronic manufacturing cluster Info Valley ଭୁବନେଶ୍ୱରରେ ଅଛି। ତାପରେ କରିଡର, ଯେଉଁଟାକି ଗୋପାଳପୁର, ଭୁବନେଶ୍ୱର, କଳିଙ୍ଗନଗର ଟୁ ପାରାଦୀପ, କେନ୍ଦ୍ରାପଡ଼ା, ଧାମରା, ସୁବର୍ଣ୍ଣପୁର, ଇଏ ହେଲା ଗୋଟେ କରିଡର, ଇକୋନୋମିକ୍ କରିଡର। ଏଇ ପେଜ୍ରେ କେବଳ ଏତିକି ମନେ ରଖିବାର ଅଛି ଯେତିକି ମୁଁ କହିଲି, ମାନେ ରାଉଣ୍ଡ କରିଛି କିମ୍ବା ହାଇଲାଇଟ୍ କରିଛି। Clear? Odisha is connected with how many international destination according to Odisha Economic Survey 2025-26? କେତେଟା ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ ସହିତ ଓଡ଼ିଶା କନେକ୍ଟେଡ୍? ଚାରିଟା ହିଁ। ଠିକ୍ ଅଛି। ଏବଂ 30ଟା ଇଣ୍ଡିଆନ୍ ସିଟିଜ୍କୁ କନେକ୍ଟ ଅଛି। ଫିଗର ନମ୍ବର 51 ଯଦି ଦେଖିବ, major districts of selected non metal products in manufacturing sector। ଆକୁ ଆପଣ ସ୍କିପ୍ କରିପାରିବେ ଡାଇରେକ୍ଟଲି। ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଆ, ଆପଣ ଫୋକସ୍ କରନ୍ତୁ, ଠିକ୍ ଅଛି, ମନେ ରଖିବା ପାଇଁ ଟ୍ରାଏ କରନ୍ତୁ, କିନ୍ତୁ ଟ୍ରାଏ କରିବେ ଯେଉଁ ଡାଟାର କାମ ଲଙ୍ଗ୍ ଟର୍ମ ପାଇଁ ରହିବ, ଯେଉଁ ଡାଟାର କାମ ଲଙ୍ଗ୍ ଟର୍ମ ପାଇଁ ରହିବ, ତା ଉପରେ ଟିକେ ଅଧିକ ଟାଇମ୍ ଦେବେ। ଧରିନିଅ କେଉଁଟା 2036 ପାଇଁ କୁହାଯାଇଛି, କେଉଁଟା 2047କୁ ଟାର୍ଗେଟ୍ କରାଯାଇଛି, ଏଇସବୁ ଆପଣଙ୍କ ପାଇଁ ପ୍ରଥମେ ଇମ୍ପୋର୍ଟାଣ୍ଟ ହେବା ଦରକାର। ତାପରେ କିଛିଟା ବେସିକ୍ ଜିନିଷ ଅଛି ଯେଉଁଟାକି କ୍ଲାସ୍ ନମ୍ବର 1, 2, 3ରେ ଆମେ ପଢ଼ି ସାରିଛେ। ଫିଗର ନମ୍ବର 50 ଯଦି ଦେଖିବା, digital dividend, enterprises using digital tool show higher productivity। ଜଣେ ଯଦି ଡିଜିଟାଲ ଜିନିଷ ୟୁଜ୍ କରୁଛି, ଦେନ୍ ତାର ପ୍ରଡକ୍ଟିଭିଟି ୱାର୍କରେ କେତେ ଅଧିକ ରହୁଛି, ସେଇଟା ହିଁ ଏ ଜାଗାରେ ମେନସନ୍ କରାଯାଇଛି। ଆପଣ ଆକୁ ମଧ୍ୟ ସ୍କିପ୍ କରିପାରିବେ। ଠିକ୍ ଅଛି। ଯେମିତିକି ଉଦାହରଣ ଏ ଜାଗାରେ without internet GVA per worker କେତେ କଣ୍ଟ୍ରିବ୍ୟୁଟ୍ ରହୁଛି? 75,430 ରହୁଛି। 2.23 ଟାଇମ୍ସ ବଢ଼ିଯାଉଛି ଯେତେବେଳେ ସେ କମ୍ପ୍ୟୁଟର ୟୁଜ୍ କରୁଛି, 1,68,461 ହେଇଯାଉଛି ତାର। ସିମିଲାରଲି ଅଦର କେସେସ୍ରେ ମଧ୍ୟ ଲେଖାଯାଇଛି, ତ ଆକୁ ଆପଣ ସ୍କିପ୍ କରିବେ। ନାଉ ଫିଗର ନମ୍ବର 49ରେ ଇଣ୍ଡଷ୍ଟ୍ରିଆଲ ଡାଇଭର୍ସିଫିକେସନ୍ ମେନସନ୍ କରାଯାଇଛି। ଇଣ୍ଡଷ୍ଟ୍ରିଆଲ ଡାଇଭର୍ସିଫିକେସନ୍, ଇଏ ଆକୁ ବି ଆପଣ ସ୍କିପ୍ କରିପାରିବେ। ହେଭି ମେଟାଲରେ କ'ଣ କ'ଣ ଆସେ? ଯେମିତିକି ହେଭି ମେଟାଲରେ cement, coke and refined petroleum, chemicals ଏଇସବୁ ଆସୁଛି। ଆକୁ ଆପଣ ସ୍କିପ୍ କରିପାରିବେ। ଠିକ୍ ଅଛି, clear? Next, figure number 47, employment and GVA of various non-metal industry in Odisha। ଏ ଜାଗାରେ ଦେଇଛି ଆପାରେଲରେ ମାର୍କେଟ କ୍ୟାପିଟାଲାଇଜେସନ୍ କେତେ ଅଛି, ମାନେ ମାର୍କେଟ କେତେ ଅଛି ଓଡ଼ିଶାର, ବେଭରେଜେସରେ କେତେ ଅଛି, ରବର ଆଣ୍ଡ ପ୍ଲାଷ୍ଟିକ୍ ପ୍ରଡକ୍ଟସରେ କେତେ ଅଛି। ଏଇସବୁ ବି ଆପଣ ସ୍କିପ୍ କରିପାରିବେ। ଠିକ୍ ଅଛି। ମାନେ ୱାର୍କଫୋର୍ସ କେତେ ରହୁଛି, କିଛି ଦରକାର ନାହିଁ। Figure number 48, road show and investment commitment received। ଇଏ ମେ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ଓଡ଼ିଶା ବୁଲି ବୁଲିକି ଡିଫରେଣ୍ଟ ଜାଗାରେ ଏଇ ଟାଇପ୍ର ସମିଟ୍ କରିଛି। ଆପଣ ଯଦି ଦେଖିବେ, ମେନଲି ଟାର୍ଗେଟ୍ ରହିବ ଏଥିରେ କ'ଣ ନା ମେକ୍ ଇନ୍ ଓଡ଼ିଶା 2025। ମେକ୍ ଇନ୍ ଓଡ଼ିଶା 2025 ମନେ ପଡ଼ୁଛି? 1200, ସରି, 1289.4 crore। ଭୁଲ ପଢ଼ିଲି ଏଠି, ହଜାରେ ତାପରେ କୋଟି ଲେଖିଛି, ମାନେ ଇଏ ହେଇଯିବ ଆପଣଙ୍କର ଡବଲ ଜିରୋ। ଯଦି ଏଠି ଆମେ ବସେଇଦେବା, ଇଏ ହେଇଯାଉଛି 12,89,400, 12,89,400, ଠିକ୍ ଅଛି, କ୍ରୋର୍। ତ ଇଏ ପାଇଛି ସେ ମେକ୍ ଇନ୍ ଓଡ଼ିଶା। ସିମିଲାରଲି ଯଦି ଦେଖିବା, ଦିଲ୍ଲୀ ଇଭେଣ୍ଟରେ 95.2 thousand crore ପାଇଛି। ତ ସବୁ ମନେ ରଖିବା ବିଲକୁଲ ଦରକାର ନାହିଁ। ଆପଣମାନେ ଯଦି ମନେ ରଖିଥିବେ, ଡିସେମ୍ବର ନଭେମ୍ବର ଆଡ଼କୁ କୋଲକାତା ଇନଭେଷ୍ଟର୍ସ ମିଟ୍ ହେଇଥିଲା, ହାଇଦ୍ରାବାଦ ଇନଭେଷ୍ଟର ମିଟ୍ ହେଇଥିଲା। ଏସବୁ collection in the sense MOU sign ହେଇଥିଲା ଯେ ଓଡ଼ିଶାରେ ଏତିକି ସବୁ ଇନଭେଷ୍ଟମେଣ୍ଟ ଆସୁଛି। ତ ମେଜରଲି ଯଦି ୟା ଭିତରେ ମୁଁ ଦେଖିବି, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ କୋଲକାତା ଇନଭେଷ୍ଟର୍ସ ମିଟ୍, ହାଇଦ୍ରାବାଦ ମେ ବି, ବଟ୍ ତାକୁ ସ୍କିପ୍ କରିପାରନ୍ତି। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମେକ୍ ଇନ୍ ଓଡ଼ିଶା 2025, ଯେହେତୁ ବହୁତ ବଡ଼ ଆମାଉଣ୍ଟ ଏ ଜାଗାରେ ମିଳିଛି, କ୍ଲିୟର, ଇନଭେଷ୍ଟମେଣ୍ଟ ପାଇଁ। ଆଉ ବାକି ସବୁ ସ୍କିପ୍। ଫିଗର ନମ୍ବର 46ରେ manufacturing sector profile in Odisha 2023-24। Manufacturing sector profile ଯଦି ଦେଖିବା, ନମ୍ବର ଅଫ୍ ଏଣ୍ଟରପ୍ରାଇଜେସ୍ କେତେ ଅଛି? 8.08 ଲାଖ ଏଣ୍ଟରପ୍ରାଇଜେସ୍ ଅଛି, 8.08 ଲାଖ ଏଣ୍ଟରପ୍ରାଇଜେସ୍। ତ ଇଏ ତ ହେଉଛି 2023-24 ପାଇଁ। 2023-24ରେ ଯଦି ଆମେ ଦେଖିବା, ତାହେଲେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଯେଉଁ ନମ୍ବର ଅଫ୍ ଏଣ୍ଟରପ୍ରାଇଜେସ୍ ଅଛି, ସିଏ ହେଉଛି 8.08 ଲାଖ ଏଣ୍ଟରପ୍ରାଇଜେସ୍। ତା ଭିତରେ ପୁଣି କାଟାଗୋରାଇଜ୍ କରାଯାଇଛି ଯେ ଅର୍ଗାନାଇଜ୍ ସେକ୍ଟର କେତେ, ଅନଅର୍ଗାନାଇଜ୍ ସେକ୍ଟର କେତେ। ୟା ପାଇଁ ମାନେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ବି ଆଣୁଛି, ଯେଉଁଦ୍ୱାରା କି ଅନଅର୍ଗାନାଇଜ୍ ସେକ୍ଟରକୁ, ଏଣ୍ଟରପ୍ରାଇଜେସ୍କୁ ଅର୍ଗାନାଇଜ୍ ସେକ୍ଟରର ଏଣ୍ଟରପ୍ରାଇଜେସ୍ ଅଣ୍ଡରକୁ ଆଣାଯିବ ବୋଲି। ଠିକ୍ ଅଛି। ତ ସେଥିପାଇଁ ଏ ଡାଟାକୁ ଆମେ ସ୍କିପ୍ କରିବା। ଆମେ ଇମ୍ପୋର୍ଟାଣ୍ଟ ଡାଟା ଦେଖିବା କ'ଣ। ଏସବୁ ଅଲରେଡ଼ି ଅଛି ଆପଣଙ୍କ ସର୍ଭେ ରିପୋର୍ଟରେ। Odisha has approximately 23.5 lakh MSME registered on the Udyam portal as of October 2025, which includes a large number of informal micro enterprises. ଏଇ ଜାଗାରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା, ଓଭରଅଲ୍ ଯଦି ଆମେ ଦେଖିବା, MSME କେତେ ରେଜିଷ୍ଟର ହେଇଛି? 23.5 ଲାଖ। କେବେକୁ? ଅକ୍ଟୋବର 2025କୁ, ମାନେ ଇଏ ହେଉଛି ଆପଣଙ୍କ ପାଇଁ ଲେଟେଷ୍ଟ। ଠିକ୍ ଅଛି। ତା ଭିତରୁ ଯଦି ଦେଖିବା, IME, ଯେଉଁଟାକି ଇନଫର୍ମାଲ ମାଇକ୍ରୋ ଏଣ୍ଟରପ୍ରାଇଜେସ୍, ଏଥିରେ ଟିକେ ଅଧିକ ଅଛି, ଯେମିତିକି 43.4 ପରସେଣ୍ଟେଜ। ତାପରେ ମାଇକ୍ରୋ ଯଦି ଦେଖିବା, 56.1 percentage। Medium ଯଦି ଦେଖିବା, ବହୁତ ହି କମ୍। ସ୍ମଲ୍ ଯଦି ଦେଖିବା, ଆହୁରି କମ୍। କ୍ଲିୟର? ତ ଆପଣଙ୍କୁ ଏଥିରେ ମନେ ରଖିବାର ଅଛି କ'ଣ ନା, ଓଡ଼ିଶାର ଟୋଟାଲ MSME ହେଉଛି 23.5 ଲାଖ। ଇଏ ହେଉଛି ଲେଟେଷ୍ଟ। ତାପରେ ଇଣ୍ଡିଆ ସହିତ କମ୍ପାରିଜନ୍ କରାଯାଇଛି। ଇଣ୍ଡିଆରେ ହେଉଛି 761 ଲାଖ, 761 ଲାଖ। ଠିକ୍ ଅଛି, ବୁଝି ହେଉଛି ନା ନାହିଁ? ନେକ୍ସଟ ଫିଗର ନମ୍ବର 48 ଯଦି, 45 ଯଦି ଦେଖିବା, industry sector vision Odisha vision. ଇଏ ଭିଜନର ଗୋଟେ ପାର୍ଟ ଦେଇ ଦିଆଯାଇଛି ଏଠି, ମୁଁ ମାର୍କ କରିଦେଇଛି, ମାନେ ମୁଁ ପଢ଼ୁଥିଲି ଯେହେତୁ। By 2047, Odisha envisions becoming one of the top five manufacturing states by a GSVA and creating at least two major green industrial hubs. ଦିଟା major green industrial hubs ତିଆରି କରିବ ଓଡ଼ିଶା। ପାଞ୍ଚଟା, ପାଞ୍ଚ ମାନେ ହାଇଏଷ୍ଟ ପାଞ୍ଚ ଭିତରେ ରହିବ ମାନୁଫ୍ୟାକ୍ଚରିଂ ଷ୍ଟେଟ୍ କାଟାଗୋରୀରେ। ସେକେଣ୍ଡ ଜିନିଷ ହେଉଛି target to achieve 7.5 percentage share in India's total exports by 2047। ଏବେ ଯେତେ ବି ଅଛି, ତାର 2047କୁ ଓଡ଼ିଶାର ଇଣ୍ଡିଆର ଏକ୍ସପୋର୍ଟସରେ ସେୟାର କେତେ ରହିବ? 7.5 percentage by 2047। ଆଉ ଇଣ୍ଟରିମ୍ ଟାର୍ଗେଟ୍ ହେଉଛି 5 percentage by 2036। ବର୍ତ୍ତମାନ ତାହେଲେ କେତେ ସେୟାର କରୁଛି? 3 ପରସେଣ୍ଟେଜ। ବୁଝିହେଲା? Clear? Now, the state aims to attract investment exceeding 30 lakh crore over the next 15 to 20 years while doubling manufacturing employment and ensuring compliance with labor welfare standards. 30 lakh crore next 15ରୁ 20 ବର୍ଷ ଭିତରେ ଓଡ଼ିଶାର ଟାର୍ଗେଟ ଇନଭେଷ୍ଟମେଣ୍ଟ ଆଣିବା ପାଇଁ। ଠିକ୍ ଅଛି। ତାପରେ ଇଏ କିଛି ଦରକାର ନାହିଁ। State envisages to achieve top three ranking in ease of doing business by 2036. ଇଏ ବି ହେଉଛି ଗୋଟେ target. The organized sector, though smaller in terms of number of enterprises, contributed 97 percentage of total manufacturing output and 91.5 percentage of total manufacturing GVA, reflecting higher productivity and efficiency. ୟା ପୂର୍ବରେ ଯେଉଁ MSME କଥା କୁହାଯାଇଥିଲା, ତାର କେତେ କଣ୍ଟ୍ରିବ୍ୟୁସନ୍ ରହୁଛି ସେଟା ମେନସନ୍ କରାଯାଇଛି। ଆକୁ ଆପଣ ସ୍କିପ୍ କରିବେ, ଥରେ ପଢ଼ିବା ପାଇଁ କେବଳ ମୁଁ ଆଣିଲି, ନହେଲେ ଆକୁ ସ୍କିପ୍ କରିବେ। The state has developed 140 industrial estates covering approximately 13,000 acres. ମନେ ରଖିବେ ଏଥିରେ କ'ଣ, 140 ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ସ ଷ୍ଟେଟ୍ରେ ବର୍ତ୍ତମାନ ଡେଭଲପ୍ ହେଇକି ଅଛି। କ୍ଲିୟର? କେତେ ବଡ଼ ଏରିଆରେ? 13,000 ଏକର୍ସ ଏରିଆରେ। ନାଉ ଫିଗର ନମ୍ବର 42 ଯଦି ଦେଖିବା, industry GVA growth rate at constant price, Odisha ଏବଂ ଇଣ୍ଡିଆର କମ୍ପାରିଜନ୍ ଦିଆଯାଇଛି। ଓଡ଼ିଶାର 6.4 ପରସେଣ୍ଟେଜ ଏ ଜାଗାରେ ଗ୍ରୋଥ୍ ଦେଖିବାକୁ ମିଳିଛି, GVA growth, ଇଣ୍ଡଷ୍ଟ୍ରିର GVA growth.
ତାପରେ share of various subsector in industry. Industry ମାନେ ରହିଲା, ତା ଭିତରେ କନଷ୍ଟ୍ରକ୍ସନ୍ ରହିବ, electricity, water supply, mining, quarrying, manufacturing ସବୁ ରହିବ। ଯଦି ଆମେ ହୋଲ୍ ଇଣ୍ଡଷ୍ଟ୍ରିକୁ ଦେଖିବା, ତାହେଲେ ଓଡ଼ିଶାର ଗ୍ରୋଥ୍ ଦେଖିବାକୁ ମିଳିଛି 2025-26ରେ କେତେ? 6.4 ପରସେଣ୍ଟେଜ, ଇଣ୍ଡିଆଠୁ ଅଧିକ। ମନେ ରଖିବା ଏକ୍ଜାକ୍ଟଲି। ତାପରେ ମ୍ୟାନୁଫ୍ୟାକ୍ଚରିଂ ମାନେ ଆମେ ଇଣ୍ଡଷ୍ଟ୍ରିକୁ ଯଦି ବ୍ରେକ୍ କରିବା ଏ ଜାଗାରେ, ଦେନ୍ ସବୁଠୁ ଅଧିକ ଗ୍ରୋଥ୍ ଦେଖିବାକୁ ମିଳିଛି ମ୍ୟାନୁଫ୍ୟାକ୍ଚରିଂରେ। କେତେ ନା 45.4, 45.64 percentage। କନଷ୍ଟ୍ରକ୍ସନରେ 23.26 percentage। Mainly ଏଇ ଦୁଇଟା ମନେ ରଖିବେ, ହେବ ଯଦି ଆକୁ ବି ମନେ ରଖିବେ, ତିନିଟାକୁ ମନେ ରଖିବେ। କେତେ ଇଣ୍ଡଷ୍ଟ୍ରିରେ ଯେଉଁ ତାର ସବସେକ୍ଟର୍ସ ଅଛି ଇଣ୍ଡଷ୍ଟ୍ରିର, ସେମାନଙ୍କର ସେୟାର କେତେ ରହୁଛି। ଠିକ୍ ଅଛି। Industry subsector GVA growth Odisha and India ମଧ୍ୟରେ କମ୍ପାରିଜନ୍ କରାଯାଇଛି। ଏବେ ଟିକେ ସମୟ ପୂର୍ବରୁ ଆମେ ଦେଖିଲେ କ'ଣ ନା ପ୍ରଥମେ ଜାଣିଲେ ଯେ ଇଣ୍ଡଷ୍ଟ୍ରି GVA growth rate କେତେ ଅଛି କମ୍ପାରିଜନ୍ ଟୁ ଇଣ୍ଡିଆ। ଏବେ ଆମେ ରାଇଟ୍ ସାଇଡ୍ ପିକ୍ଚରରେ ପଢ଼ିଲେ ଯେ ସେୟାର ଅଫ୍ ଭ୍ୟାରିୟସ୍ ସବସେକ୍ଟର, ସେଇ GVA ଯେଉଁ ରହୁଛି ହୋଲସମ୍ ଯଦି ଆମେ 100 ଧରିବା, ତା ଭିତରୁ ଯେଉଁ କମ୍ପୋନେଣ୍ଟସ୍ ଅଛି, ଯେଉଁଟାକି ସବସେକ୍ଟର ବୋଲି ଆମେ କହୁଛେ, ତାଙ୍କର କେତେ ସେୟାର ରହିଛି ସେଇଟା ଆମେ ଜାଣିଲେ। କିନ୍ତୁ ସେ ଯେଉଁ କମ୍ପୋନେଣ୍ଟସ୍ ରହିଛି, ତାଙ୍କର ଯେଉଁ ଗ୍ରୋଥ୍ ରେଟ୍ ରହିଛି, ତାକୁ ଯଦି ଆମେ କମ୍ପେୟାର କରିବା ଇଣ୍ଡିଆର ଗ୍ରୋଥ୍ ରେଟ୍ ସହିତ ବିଭିନ୍ନ କମ୍ପୋନେଣ୍ଟ ୱାଇଜ୍ କିମ୍ବା ସବସେକ୍ଟର ୱାଇଜ୍, ସେଇଟା ଏ ଜାଗାରେ ମେନସନ୍ କରାଯାଇଛି। ସେ ଜାଗାରେ ଆପଣ ମାଇନିଂ, କ୍ୱାରିଂକୁ ଏବଂ ଇଲେକ୍ଟ୍ରିସିଟି ଆକୁ ସ୍କିପ୍ କରିବେ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ ମେ ବି କନଷ୍ଟ୍ରକ୍ସନ୍ ଆଣ୍ଡ ମ୍ୟାନୁଫ୍ୟାକ୍ଚରିଂକୁ। ଠିକ୍ ଅଛି। Cropping intensity in Odisha in percentage କିଛି ଦରକାର ନାହିଁ। Now figure number 31, irrigation potential created in Kharif season, irrigation potential created in Rabi season. Irrigation potential created in Kharif season କେତେ? ଆଗରୁ ଥିଲା 2020-21ରେ 44.4 ଲକ୍ଷ ହେକ୍ଟର। ଆକୁ ବଢ଼େଇକି ବର୍ତ୍ତମାନ ଖରିଫ ସିଜନ୍ କଥା କୁହାଯାଉଛି ତ 51.3 lakh hectare। ଯଦି ଆମେ ଦେଖିବା ରବି ସିଜନରେ 20 ଲାଖ ହେକ୍ଟରରୁ ବଢ଼ିକି ତାକୁ କରାଯାଇଛି 2024-25କୁ 22.8 lakh hectare irrigation potential provide କରାଯାଇଛି। ତ ଏଇ ଦୁଇଟାକ ଡାଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଗୋଟେ କଥା, ବେଶୀ କିଛି ଟେନସନ୍ ନିଅନ୍ତୁନି। ମେନଲି CGL mens ପାଇଁ ଏଇ ଡାଟା ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, CGL mens ପାଇଁ। Odisha has 56.3 lakh hectare net sown area, ଯେଉଁ ଜାଗାରେ ବୁଣା ଯାଉଛି, ଫିଲ୍ଡିଂ ଯେଉଁ କ୍ରପ୍ କରାଯାଉଛି, ଫାର୍ମିଂ କରାଯାଉଛି। ତ ଏ ଜାଗାରେ ଟିକେ ବୁଝନ୍ତୁ, 56.3 lakh hectare net sown area ଅଛି ସମୁଦାୟ, ଯେଉଁଟାକି overally 36.2 percentage of state's total geographical area। ଏବେ ଆପଣମାନଙ୍କ ମାଇଣ୍ଡରେ ଡାଉଟ୍ ଥିବ, ଯେଉଁମାନେ ଭଲସେ ଫଲୋ କରୁଛନ୍ତି ସେମାନେ କହିବେ, ଏବେ ରିସେଣ୍ଟଲି ଆସେମ୍ବଲିରେ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା, 51 ନା 52 percentage total irrigation capacity provide କରାଯାଇଛି out of 62 or 61 lakh ହେକ୍ଟରରୁ। କିଛି ମନେ ଅଛି ନା ନାହିଁ? ମୁଁ ଯାହା କହୁଛି ମନେ ନାହିଁ ଯଦି ସ୍କିପ୍ କରିବା, ନହେଲେ ଏ ଜାଗାରେ ହିଁ ଡାଉଟ୍ କ୍ରିଏଟ୍ ହେଇଯିବ। Odisha has 56.3 lakh hectare net sown area ଅଛି। ତା ଭିତରୁ ଯେଉଁଟାକି ଆମେ କହିବା ସେତିକି ଏରିଆ ହେଉଛି 36.2 percentage of state's total geographical area। ଠିକ୍ ଅଛି, 1,55,000ର। The net sown area has increased by 4 percentage from 54.1 lakh। ତ ଏଇ ଜାଗାରେ ମୁଁ ଆପଣଙ୍କୁ ସବୁବେଳେ କହେ ଏଇ ଟାଇପ୍ର data, the net sown area has increased by 4 percentage from 54.1 lakh hectare in 2020-21। ଏଇଟା ପଢ଼ିବା ବିଲକୁଲ ଦରକାର ନାହିଁ, ଜାଣିବା ବି ଦରକାର ନାହିଁ, ସ୍କିପ୍ କରିବେ ଏ ଟାଇପ୍ର ଜିନିଷ। The state has also witnessed significant expansion of the gross cropped area to 92.8 lakh hectare in 2024-25 from 85.3 lakh hectare in 2020-21। ଏ ଜାଗାରେ କହିଲା କ'ଣ? ଗ୍ରସ୍ କ୍ରପ୍ଡ ଏରିଆ। ଏ ଜାଗାରେ ବହୁତ କିଛି ଅଛି, ମାନେ ଗୋଟେ ପର୍ଟିକୁଲାର ଫିଲ୍ଡ ଦେଖିବା, ଗୋଟେ ଛୋଟ ଫିଲ୍ଡ ଦେଖିବା, ତାକୁ ଦୁଇଟା ଯାକୁ ମିଶିଲେ ତାକୁ ଆମେ କହିବା ଗ୍ରସ୍ କ୍ରପ୍ଡ ଏରିଆ, ଯେଉଁଟାକି ବହୁତ ବଡ଼ ହେଇଯାଉଛି 92.8 lakh hectare। ଠିକ୍ ଅଛି। ତାପରେ କ୍ରପିଂ ଇଣ୍ଟେନ୍ସିଟି, ଯେଉଁଟାକି ମୁଁ କହିଲି ଦରକାର ନାହିଁ, ଷ୍ଟେଟ୍ ହାଜ୍ ଇମ୍ପ୍ରୁଭ୍, କେତେ ଇଣ୍ଟେନ୍ସିଟି ବଢ଼ିଛି ସେଇଟା ଦରକାର ନାହିଁ। ଆପଣଙ୍କୁ ଏ ଜାଗାରେ ମନେ ରଖିବାର ଅଛି କ'ଣ? ଏକ୍ଜାକ୍ଟଲି ମନେ ରଖିବାର ଅଛି ଯେ ଆମର ଯେଉଁ 56.3 lakh hectare net sown area ଅଛି, ଯେଉଁଟାକି କନଷ୍ଟିଚ୍ୟୁଟ୍ ଅଫ୍ 36.2, ଯେଉଁଟାକି କନଷ୍ଟିଚ୍ୟୁଟ୍ କରୁଛି 36.2 percentage of state's total geographical area। ଠିକ୍ ଅଛି।
Area under crops as percentage of gross cropped area, ମାନେ ଏ ଜାଗାରେ କହିଦେଇଛି ଯେ ଯେତିକି ବି ଆମର ଏରିଆ ଅଛି କ୍ରପ୍ସର, ତା ଭିତରୁ କେତେ ପରସେଣ୍ଟେଜ କାହା ଉପରେ ଲାଗୁଛି। କ୍ରପ୍ ଡାଇଭର୍ସିଫିକେସନ୍ ଏ ଜାଗାରେ କଥା କହିବା, ଯେମିତିକି ପଲସେସ୍ରେ କେତେ ଲାଗୁଛି, ଅଏଲ୍ ସିଡ୍ସରେ କେତେ, ମିଲେଟ୍ରେ କେତେ, ହର୍ଟିକଲଚରରେ କେତେ, ଫାଇବର୍ସରେ କେତେ, ଏଟସେଟ୍ରା ମେନସନ୍ କରାଯାଇଛି। ତ ଆପଣଙ୍କର ମାଇଣ୍ଡରେ ରହିବା ଦରକାର ସବୁଠୁ ଅଧିକ କାହାର ଅଛି, 44% କାହାର, ରାଇସ୍ କିମ୍ବା ପେଡ଼ି ଆମେ କହିପାରିବା ସବୁଠୁ ଅଧିକ। ସେକେଣ୍ଡରେ ଆସୁଛି ପଲସେସ୍। ଏଇ ଦୁଇଟାକୁ ମନେ ରଖିବା ପାଇଁ କେବଳ ଟ୍ରାଏ କରିବେ। ଠିକ୍ ଅଛି, କ୍ଲିୟର? ତାପରେ ମେଜ୍ କେତେରୁ କେତେ ବଢ଼ିଛି, ମିଲେଟ୍ସ କେତେରୁ କେତେ ବଢ଼ିଛି, ପଟାଟୋ କେତେରୁ କେତେ ବଢ଼ିଛି, କଟନ୍ କେତେରୁ କେତେ ବଢ଼ିଛି, ଏସବୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଠିକ୍ ଅଛି, ନେକ୍ସଟ ଏବେ ଦେଖିବା food grain production of 150 lakh MT in 2024-25। ଏଇ ଜାଗାରେ ଯେଉଁ ଫିଗର ଆପଣ ଦେଖିଲେ, ଲେଫ୍ଟ ସାଇଡ୍ ଫିଗର, ଲେଫ୍ଟ ସାଇଡ୍ ଫିଗରରେ ଆପଣ 2024-25ର ହିଁ ଡାଟା ଦେଖିଲେ କି କେଉଁଟା କେତେ ପରସେଣ୍ଟେଜ ବୋଲି, ବଟ୍ ତାର ରିଅଲ୍ ଡାଟା ଯେଉଁଟାକି ରିଅଲ୍ ଫିଗର ଯେଉଁଟା ଏଇ ଜାଗାରେ ମେନସନ୍ କରାଯାଇଛି। 2024-25ରେ ଯଦି ଆମେ ଦେଖିବା food grain production 150 lakh MT, ଯେଉଁଟାକି ଆମେ ଏବେ ପଢ଼ିଲେ, କୁଆଡ଼େ ଗଲା? ହଁ, 150 ଲାଖ MT। ଏ ଟୋଟାଲ ଯେଉଁ ଆପଣ ଦେଖୁଛନ୍ତି ଚାର୍ଟଟା, ଇଏ ହେଉଛି 150 ଲାଖ MTର। ଠିକ୍ ଅଛି, ତା ଭିତରୁ ଏବେ ଆମେ ଦେଖିବା ଯେ 2024-25ରେ rice production in Odisha stood at 118 lakh MT। ସେ ପୁଣି କମ୍ପାରିଜନ୍ ଦେଇଛି CAGR କଥା କହିକି 2020-21 ସହିତ, ତ ତାକୁ ଆପଣ ସ୍କିପ୍ କରିବେ। ଠିକ୍ ଅଛି, ତ 118.6 ଲାଖ MT rice production ଆପଣଙ୍କୁ ଏକ୍ଜାକ୍ଟଲି ମନେ ରଖିବାକୁ ପଡ଼ିବ। ତାପରେ ମେଜ୍ ଯଦି ଆମେ ଦେଖିବା କେତେ ଅଛି, 11.7 ଲାଖ MT tons। ଠିକ୍ ଅଛି, କିନ୍ତୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି this one, this one and pulses, ଯେଉଁଟାକି ହେଉଛି ପଲସେସ୍ ପ୍ରଡକ୍ସନ୍ କେତେ ହେଉଛି 16.6 lakh MT, sorry MT କହୁଛି, ହଁ, 16.66 lakh MT 2024-25 ପାଇଁ। ଠିକ୍ ଅଛି, କ୍ଲିୟର? ଏଇ ଦୁଇଟାକୁ ମନେ ରଖିବା ପାଇଁ ଟ୍ରାଏ କରିବେ, ପଲସେସ୍ ଏବଂ ଓଡ଼ିଶାର ଫୁଡ୍ ଗ୍ରେନ୍ ପ୍ରଡକ୍ସନ୍ 2024-25ରେ ରାଇସ୍ର କେତେ, ପଲସେସ୍ର କେତେ। ଠିକ୍ ଅଛି, Vegetables production increase from 97.8 lakh metric tons, ଯେଉଁଟାକି 2020-21 ଥିଲା, ସେଇଟା କେତେ ବଢ଼ିକି ହେଇଛି 111। ମେ ବି ଇମ୍ପୋର୍ଟାଣ୍ଟ ରହିପାରେ, ଭେଜିଟେବୁଲ୍ସର ବି ମନେ ରଖିବେ। ଠିକ୍ ଅଛି, ଫ୍ଲୋରିକଲଚର ଏସବୁକୁ ସ୍କିପ୍ କରିବେ। ନାଉ ପେଡ଼ି ପ୍ରକ୍ୟୁରମେଣ୍ଟ ଇନ୍ ଓଡ଼ିଶା କେତେ ନେଉଛି ଗଭର୍ଣ୍ଣମେଣ୍ଟ ଫାର୍ମର୍ସ ମାନଙ୍କଠୁ, ତାକୁ ବି ସ୍କିପ୍ କରିବା ଦରକାର। ରାଗି ପ୍ରକ୍ୟୁରମେଣ୍ଟ ଇନ୍ ଓଡ଼ିଶା, ରାଗି କେତେ ନେଉଛି ଗଭର୍ଣ୍ଣମେଣ୍ଟ ଫାର୍ମର୍ସ ମାନଙ୍କଠୁ, ସେଟା ବି ଆପଣ ସ୍କିପ୍ କରିପାରିବେ। Fiscal deficit to GSDP ratio in Odisha, this is most important. ଯଦି ମୁଁ କହିବି ଏଇ ଭିଡ଼ିଓରେ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ, ତାହେଲେ ସେ SC and ST community list and this କ'ଣ, ଭଲସେ ଶୁଣନ୍ତୁ। Fiscal deficit to GSDP ratio in Odisha 2025-26 ପାଇଁ 3.5 percentage। Fiscal deficit to GSDP 2025-26 ପାଇଁ, ଏଇଟା ବହୁତ ଜଣଙ୍କର ଡାଉଟ୍ ବି ଅଛି, ଭଲସେ ଶୁଣନ୍ତୁ। ମୁଁ ଏବେ କହିଲି fiscal deficit to GSDP 3.5 percentage 2025-26 ପାଇଁ। ଏବେ ମୁଁ ଆପଣଙ୍କୁ ମୋର ସେ ଯେଉଁ ବଜେଟ୍ର PPT ଦେଖେଇବି। The fiscal deficit including cessi loan for 2026-27 will be limited to, ଇଏ ହେଲା ଗୋଟେ projection, 3.5 percentage of a GSDP, 3.5 percentage of a GSDP। ଠିକ୍ ଅଛି, ଯେଉଁଟାକି ଆମେ ପଢ଼ିଲେ ଏବେ କ'ଣ, 2025-26 ପାଇଁ ଯେତେ, 2026-27 ପାଇଁ ବି ସେତେ ପ୍ରୋଜେକ୍ଟ କରାଯାଇଛି। କ୍ଲିୟର? ଏବେ ରାଇଟ୍ ସାଇଡ଼୍କୁ ଦେଖନ୍ତୁ, revenue surplus to GSDP ratio in Odisha latest ଯଦି ଆମେ ଦେଖିବା 3.2 ପରସେଣ୍ଟେଜ 2025-26 ପାଇଁ revenue surplus to GSDP ratio। କିନ୍ତୁ ଏବେ ଆମେ ଯଦି ଦେଖିବା ଯେଉଁଟାକି ପ୍ରୋଜେକ୍ଟେଡ୍ ଯେଉଁଟା ହେଇଛି ଏକ୍ଜାକ୍ଟଲି, ସେ ପ୍ରୋଜେକ୍ଟେଡ୍ଟା ହେଉଛି ଯେ revenue surplus projected for 2026-27 is approximately 3 percentage of a GSDP, 3 percentage of a GSDP। But ଆମେ ଯଦି ପୂର୍ବ ବର୍ଷର ଦେଖିବା, that is 3.2 percentage of GSDP। ବୁଝି ହେଉଛି ନା ନାହିଁ? ଏଇଟା ଛୋଟିଆ ଡିଫରେନ୍ସଟେ, କେବଳ ଇୟରକୁ ନେଇକି କନଫ୍ୟୁଜ୍ ହେଇପାରନ୍ତି। କ୍ଲିୟର?
Next, interest payments to revenue received in percentage for major states. ଏଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଓଡ଼ିଶାର debt service burden is the lowest among major state. କହିଲା ଇଣ୍ଟରେଷ୍ଟ ପେମେଣ୍ଟ ଟୁ କାହା ସହିତ ରେସିଓ? Revenue receipt. Odisha କେତେ ଜଣଙ୍କୁ ଯାହା ବି ଲୋନ୍ ଦେଇଛି, ତାଙ୍କଠୁ କେତେ ଇଣ୍ଟରେଷ୍ଟ ଆଣୁଛି ସର୍ଟ ଟର୍ମରେ। ତାହେଲେ ଏଇ ଟାଇପ୍ର ଜିନିଷ ଯଦି ଦେଖିବା, ଓଡ଼ିଶା ବହୁତ କମ୍ ଲୋନ୍ ଦେଇଛି ଏବଂ ବହୁତ କମ୍ ରେଭିନ୍ୟୁ ରିସିପ୍ଟ ଆସୁଛି, ମାନେ ଯଦି ଇଣ୍ଟରେଷ୍ଟ ପେମେଣ୍ଟ ସହିତ ଆମେ ରେସିଓ ଦେଖିବା ତ ବୁଝି ହେଉଛି। ସବୁଠୁ ଅଧିକ ଲୋନ୍ ଦେଉଛି ପଞ୍ଜାବ, ଇଣ୍ଟରେଷ୍ଟ ସେଇଥିପାଇଁ ଆଣୁଛି ବି ଅଧିକ, ତାର ରେଭିନ୍ୟୁ ରିସିପ୍ଟ ଅଧିକ ରହୁଛି ସେଇଥିପାଇଁ। ବୁଝି ହେଉଛି? କ୍ଲିୟର? ଠିକ୍ ଅଛି। ରେସିଓକୁ ନେଇକି ମେ ବି କ୍ୱେଶ୍ଚିନ୍ ପଚାରି ନେଇପାରେ। 2.8 ପରସେଣ୍ଟେଜ, ଆକୁ ନେଇକି କ'ଣ, ମାନେ ପରସେଣ୍ଟେଜ କହୁଛି, ରେସିଓ କ'ଣ ପଚାରିବ? Figure 19, social sector expenditure. କ'ଣ କ'ଣ ସବୁ ଖର୍ଚ୍ଚ କରୁଛନ୍ତି ତାକୁ ନେଇକି ଏ ଜାଗାରେ ଦିଆଯାଇଛି। କ'ଣ ଦିଆଯାଇଛି ଯେ 2025-26ରେ 12.3% of GSDP ଖର୍ଚ୍ଚ ଦେଖିବାକୁ ମିଳୁଛି। କେତେ? ଓଡ଼ିଶା ଲୋକଙ୍କର 1,21,678 କୋଟି 2025-26ରେ ଦେଖିବାକୁ ମିଳିଲା, which is 12.3% of GSDP. ସେଥିରେ ବହୁତ କିଛି ରହୁଛି, ସୋସିଆଲ ସେକ୍ଟର ଏକ୍ସପେଣ୍ଡିଚରରେ କ୍ଲୋଦିଂ ଫ୍ଲୋଦିଂ ବହୁତ କିଛି ରହୁଛି। କ୍ଲିୟର? ଏଇଟା ଟିକେ ଏକ୍ଜାକ୍ଟଲି ମନେ ରଖିବା ପାଇଁ ଟ୍ରାଏ କରିବେ, ସେଥିପାଇଁ ତଳେ ୟେଲୋ କଲରରେ ବି ଦେଇଦେଇଛି। ଡେବିଟ୍ ଟୁ GSDP ratio ବର୍ତ୍ତମାନ ଯଦି ଦେଖିବା, debit, sorry, debt to GSDP ratio କେତେ ଅଛି ପରସେଣ୍ଟେଜ ଅଫ୍ GSDP? ତାହେଲେ 2025-26ରେ 13.6। ମାନେ ଏଇ ଜାଗାରେ କୁହାଗଲା ଓଡ଼ିଶା କେତେ ଉଧାର ଆଣିଛି। Debt to GSDP 13.6, very important. FRBM ର ଲିମିଟ୍ ହେଉଛି 25%ରୁ ଅଧିକ ହେବା କଥା ନୁହଁ, ଅଦରୱାଇଜ ଷ୍ଟେଟ୍ ପ୍ରୋବ୍ଲେମ୍ ଫେସ୍ କରିବ। ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ଯଦି ଦେଖିବା, ମାନେ ଡେଭଲପମେଣ୍ଟରେ ଖର୍ଚ୍ଚ ଯଦି ଆମେ ଦେଖିବା GSDPରେ, ତାହେଲେ 12.3% of GSDP ଦେଖିବାକୁ ମିଳିଲା 25-26ରେ, ଯେଉଁଟାକି ହେଉଛି 2,10,324, 2,10,324 କୋଟି ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ଓଡ଼ିଶାରେ ଦେଖିବାକୁ ମିଳିଛି। କ୍ଲିୟର? ତାପରେ ଏସବୁ ଇମ୍ପୋର୍ଟାଣ୍ଟ। ତାପରେ କ୍ୟାପିଟାଲ ଆଉଟଲେ ଯଦି ଦେଖିବା, 65,012 କୋଟି, 6.6% of GSDP ଦେଖିବାକୁ ମିଳିଥିଲା 2025-26ରେ। କ୍ଲିୟର? ଠିକ୍ ଅଛି। ନାଉ ଫିଗର ନମ୍ବର 15 ଯଦି ଦେଖିବା, inflation CPI combined in Odisha and India in percentage, ଦରକାର ନାହିଁ ଇଏ। ତାପରେ ମାନେ କେତେ ସବୁ ଆଡ଼ଜଷ୍ଟ ହେଇଛି କ'ଣ ନାହିଁ, ଓଡ଼ିଶା ବେଟର, ମାନେ ଓଡ଼ିଶାରେ ବେଶୀ କିଛି ଏତେ ପ୍ରାଇସ୍ ବଢ଼ିନି ଯଦି ଆମେ ଏଇ ରିପୋର୍ଟ ଦେଖିବା। କ୍ଲିୟର? ତାପରେ MPCE, MPCE ର ଫୁଲ୍ ଫର୍ମ ହେଉଛି monthly per capita consumption expenditure. କ'ଣ କ'ଣ ସବୁ କନଜମ୍ପସନ୍ ହେଉଛି ସେଇ ହିସାବରେ। ତ ରୁରାଲ ଏରିଆରେ 2023-24ରେ ଖର୍ଚ୍ଚ ହେଇଛି କେତେ, ଖର୍ଚ୍ଚ କରୁଛନ୍ତି କେତେ, ମାନେ ଯେଉଁଟାକି ପର କ୍ୟାପିଟା 3357। ଏଇ ଜାଗାରେ କନଜମ୍ପସନ୍ରେ କିଛି ବି ହେଇପାରେ, ମେନଲି ଆକୁ ଗୁଡ୍ସ କଥା ହିଁ କୁହାଯାଉଛି, ହେଲା, ମାନେ ଖାଇବା, ପିଇବା, ପିନ୍ଧିବା, ଲଗେଇବା ସବୁ ମିଶେଇକି। ବୁଝି ହେଉଛି ନା ନାହିଁ? ତାପରେ ଯଦି ଆମେ ଦେଖିବା 2023-24ରେ ଅର୍ବାନରେ ଆମ ଓଡ଼ିଶାରେ ଯଦି ଦେଖିବା 5825। କମ୍ପାରିଜନ୍ କରାଯାଇଛି କାହା ସହିତ? ଅଲ୍ ଇଣ୍ଡିଆ ଲେଭେଲରେ। ତ ଓଡ଼ିଶାରେ ଟିକେ କମ୍ କନଜମ୍ପସନ୍ ଦେଖିବାକୁ ମିଳିଛି, ଏକ୍ସପେଣ୍ଡିଚର କମ୍ ଦେଖିବାକୁ ମିଳୁଛି। କ୍ଲିୟର? ତାପରେ ପୁଣି ଆକୁ ବ୍ରେକ୍ କରାଯାଇଛି କ'ଣ ନା ଫୁଡ୍ ଆଇଟମ୍ ଏବଂ ନନ୍ ଫୁଡ୍ ଆଇଟମ୍ରେ କେତେ ଖର୍ଚ୍ଚ କରାଯାଉଛି। ତ ଏଇ ଟାଇପ୍ର ଡାଟା ମନେ ରଖିବାଟା ବିଲକୁଲ ହିଁ ଇଜି ନୁହଁ। ଆପଣ ଏଇ ଟାଇପ୍ର ଡାଟାକୁ ସ୍କିପ୍ କରିବାଟା ବେଟର୍ ରହିବ। ବୁଝିହେଲା? ମୁଁ ରିଜନ୍ ବତେଇକି ସ୍କିପ୍ କରିବା ପାଇଁ କହୁଛି। ଯଦି ବି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ଦେନ୍ ପଢ଼ିପାରିବେ। Next, figure number 11, average monthly earning of a regular salaried worker. Regular salary worker average monthly earning ଏ ଜାଗାରେ ମେନସନ୍ କରାଯାଇଛି। ଲୋ ଏଜୁକେସନ୍ ଥିଲାବେଳେ କେତେ, ମିଡ଼ିଲ୍ ଏଜୁକେସନ୍ କେତେ, ଜେନେରାଲ ହାୟର ଏଜୁକେସନ୍ କେତେ, ଟେକ୍ନିକାଲ ହାୟର ଏଜୁକେସନ୍ ଜଣଙ୍କର ଅଛି ତ ସିଏ କେତେ। ଓଭିୟସଲି ଯିଏ ଅଧିକ ପଢ଼ିଛି କିମ୍ବା ଏଜୁକେସନ୍ ନେଇଛି ତାକୁ ଅଧିକ ସାଲାରୀ। ତ ଏ ଡାଟା ବି ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ସେଥିପାଇଁ ଷ୍ଟାର୍ଟିଂରୁ ହିଁ ଗୋଟେ ଗାର ପକାଇ ଦେଇକି ଆଇଛି। ତାପରେ there are 1100 higher education institution in the government sector, including government and aided college, university and specialized teacher education centers.
ଯଦି ଦେଖିବା, 17ଟା ୟୁନିଭର୍ସିଟି ଅଛି, ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି। ତାପରେ ବାକି ଯାହା ବି ଅଛି, ତାକୁ ଆପଣ ସ୍କିପ୍ କରିପାରିବେ। ନମ୍ବର ମନେ ରଖିବେ, 17 ୟୁନିଭର୍ସିଟିଜ୍ ଅଛି। Odisha population pyramid, this is most important. ଇଏ ହେଉଛି ଭିଜନର ଗୋଟେ ପାର୍ଟ। ମୁଁ ଯାହା ବି ଟୋଟାଲ ପଢ଼ିଲି ଆମର ଇକୋନୋମିକ୍ ସର୍ଭେ ରିପୋର୍ଟ, ଏସବୁ ତ ଏଆଇରୁ ଆପଣ ଦେଖିକି ଜାଣିପାରୁଥିବେ। ଏସବୁ କିଛି ଏଆଇ ୟୁଜ୍ ହେଉନି, ନିଜେ ପଢ଼ିକି ହିଁ ଆଣିବାକୁ ପଡ଼ୁଛି। ହେଲେ ଯାଇକି ଭଲସେ ବୁଝି ହେବ, ବୁଝେଇ ହେବ। 2011ରେ ଆମର ଯାହା ସେନ୍ସସ୍ ହିସାବରେ ଯେଉଁ ପପୁଲେସନ୍ ଥିଲା, ସେଇଟାର ପିରାମିଡ଼ ଦିଆଯାଇଛି। 2036ର ଯେଉଁ ଭିଜନ୍ ଅଛି, 2036କୁ ଯେଉଁ ଟାର୍ଗେଟ୍ ଅଛି, କ'ଣ ପପୁଲେସନ୍ ଚେଞ୍ଜେସ୍ ହେଇପାରେ, ସେଇଟା ଏ ଜାଗାରେ ମେନସନ୍ କରାଯାଇଛି। ଏଇଟା ଟିକେ ଭଲସେ ଶୁଣିବେ। 2011ରେ ଯଦି ଆମେ ଦେଖିବା, ଟୋଟାଲ ପପୁଲେସନ୍ର 6.1 percentage elderly population, 65.1 percentage ଥିଲେ ୱାର୍କିଂ ଏଜ୍ କାଟାଗୋରୀରେ ଆଣ୍ଡ 28.8 ପରସେଣ୍ଟେଜ୍ ଥିଲେ ଚିଲଡ୍ରେନ୍ କିମ୍ବା ୟଙ୍ଗ କାଟାଗୋରୀରେ। 2036କୁ କ'ଣ ହେବ ନା, ଯେଉଁ ଚିଲଡ୍ରେନ୍ ଆଣ୍ଡ ୟଙ୍ଗ କାଟାଗୋରୀ ଅଛି, ସେଇଟା ବହୁତ ହି ଡ୍ରାଷ୍ଟିକାଲି କମିଛି। 18.9 ପରସେଣ୍ଟେଜ ହେଇଯିବ out of total population of Odisha 2036କୁ। ଏବଂ ଯେଉଁ ୱାର୍କିଂ ଏଜ୍ କାଟାଗୋରୀ ଅଛି, ସେଇଟା ବଢ଼ିଯିବ 4 ପରସେଣ୍ଟେଜ ଆରାଉଣ୍ଡ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ଏଲ୍ଡର ଏଜ୍ ଗ୍ରୁପ୍ ରହିଛି, ତାର 6.1 ପରସେଣ୍ଟେଜ ଅଛି, ସେଇଟା 2036କୁ ବହୁତ ହିଁ ବଢ଼ିବ, 11.9 ପରସେଣ୍ଟେଜ। ବୁଝିହେଲା? 2011କୁ ଯଦି ଦେଖିବା, ଏଇଟା ଭଲସେ ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ। 2011କୁ ଯଦି ଆମେ ଦେଖିବା, 4.20 କ୍ରୋର୍, ମାନେ 4 କୋଟି 20 ଲକ୍ଷ ଲୋକ ଥିଲେ ସେନ୍ସସ୍ ହିସାବରେ। 2026କୁ କୁହାଯାଉଛି 4 ଲକ୍ଷ 71, 4 ଲକ୍ଷ କହୁଛି, 4 କୋଟି 71 ଲକ୍ଷ। 2036କୁ କୁହାଯାଉଛି 4.90 କ୍ରୋର୍ ହେଇଯିବ ବୋଲି। ବୁଝି ହେଉଛି? ଏ ଡାଟାଟା ଇମ୍ପୋର୍ଟାଣ୍ଟ ରହିବ, ଗୋଟେ projection data important. What is the rank of Odisha in the fish production? Fish ପ୍ରଡକ୍ସନରେ ଓଡ଼ିଶାର ରାଙ୍କ କେତେ ଅଛି 2025-26 ଇକୋନୋମିକ୍ ସର୍ଭେ ରିପୋର୍ଟ ହିସାବରେ? ଆନ୍ସର ହେବ ଫୋର୍ଥ। ଏକ୍ଜାକ୍ଟଲି ମନେ ରଖିବେ, ଫୋର୍ଥ। ପ୍ରଡକ୍ସନ୍ ବି ମନେ ରଖିବାକୁ ପଡ଼ିବ। 2024-25ରେ ଓଭରଅଲ୍ ଫିସ୍ ପ୍ରଡକ୍ସନ୍ ହେଉଛି 11.92 lakh MT। Exactly ମନେ ରଖିବେ। ପ୍ରିଭିୟସ୍ ଇୟର୍ରେ କେତେ ଥିଲା କି? ପ୍ରିଭିୟସ୍ ଇୟର୍ରେ ଥିଲା 11.24 lakh MT। ବଢ଼ିଛି କିଛି, 70 ପାଖାପାଖି, 70,000 ପାଖାପାଖି। କ୍ଲିୟର? ତ ଏକ୍ଜାକ୍ଟଲି ମନେ ରଖିବେ, 11.92 lakh MT। ତାପରେ ପୁଣି ଆକୁ ବି ଆହୁରି ବ୍ରେକ୍ କରାଯାଇପାରିବ। ମରିନ୍ ଫିସ୍ କେତେ, ଇନଲ୍ୟାଣ୍ଡ ଫିସ୍ କେତେ, ଫ୍ରେଶ୍ ୱାଟର ଫିସ୍ କେତେ, ତା ଭିତରେ କେତେ, କ୍ରାବ୍ କେତେ, ଏ ସବୁ ବି କରାଯାଇପାରିବ। ବଟ୍ ଏତେ ଭିତରକୁ ଯିବା ଆମର ଦରକାର ନାହିଁ। As per Government of India, Odisha has a potential of dash megawatt of wind power. ଓଡ଼ିଶାର ୱିଣ୍ଡ ପାୱାର କାପାସିଟି କେତେ ଅଛି, ପୋଟେନ୍ସିଆଲ କେତେ ଅଛି? ଅପସନ୍ ଟିକେ ହାର୍ଡ ହେଇଯାଇଛି। ଆନ୍ସର ହେବ ଏହାର 12,130 ମେଗାୱାଟ୍ର କାପାସିଟି ଅଛି ଓଡ଼ିଶାର। ଏକ୍ଜାକ୍ଟଲି ମନେ ରଖିବେ। ଠିକ୍ ଅଛି, ଏତିକି ଥିଲା। ଏଇ ଚାରିଟା ଯାକ କ୍ଲାସ୍ରେ ଯେତେ ବି ଫିଗର ଅଛି, ସେ ଫିଗର ଗୁଡ଼ିକୁ ଆମେ ଭଲସେ ଦେଖିଦେଲେ। ଏ ଫିଗର ଉପରେ ବେସ୍ କରିକି ହିଁ ଆପଣଙ୍କ ଏକ୍ଜାମରେ କ୍ୱେଶ୍ଚିନ୍ସ ଆସିବ। ଆଉ ଆପଣ ଯଦି ମାର୍କ କରିଥିବେ, କ୍ଲାସ୍ 1, 2, 3ରେ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ମୁଁ ଦେଇ ଦେଇଥିଲି। କ୍ଲାସ୍ ନମ୍ବର 4ର ଆବଶ୍ୟକ ଥିଲା, ବଟ୍ ଏତେ ବି ଇମ୍ପୋର୍ଟାଣ୍ଟ ସବୁ ନଥିଲା କହିବାକୁ ଗଲେ, କିଛିଟାକୁ ଛାଡ଼ିକି। ଡିଲେ ହେବାର ରିଜନ୍ ମୁଁ କହିବା ପାଇଁ ଚାହୁଁଛି, ଷ୍ଟାର୍ଟିଂରୁ କହିଲିନି, ଏଣ୍ଡରେ କହିବି। ଯେଉଁମାନେ ଶୁଣିବା ପାଇଁ ଚାହୁଁଛନ୍ତି ଶୁଣିନେବେ। PDF ଏସବୁ ମୁଁ ମାନେ ପେଡ୍ PDF ଏସବୁ ଆଉ ଫ୍ରିରେ ୟୁଟ୍ୟୁବରେ ମୁଁ ଦେଉଛି, ୟୁଟ୍ୟୁବରେ ଆରାମସେ ଦେଖିପାରିବେ। ବଟ୍ ପେଡ୍ PDF ସବୁ ସେୟାର କରୁଛନ୍ତି ପିଲାମାନେ ଇଆଡ଼େ ସିଆଡ଼େ କରିକି। କିଛି ଅସୁବିଧା ନାହିଁ ସେୟାର କରିବାରେ, ବଟ୍ ଜଣେଇକି ସେୟାର କରିବା ଅଲଗା, ନ ଜଣେଇକି ଗ୍ରୁପରେ ସେୟାର କରିବା ଏସବୁ ଅଲଗା। ଏସବୁରେ ମୋରାଲ ଡାଉନ୍ ହୁଏ। ଗୋଟେ ଗୋଟେ ରାତି, ଦି ଦି ରାତି ବସିକି ଏସବୁ PPT ବନାଯାଏ। ଇନଷ୍ଟାଣ୍ଟଲି ଜଣେ ସେୟାର କରିଦେବ କୁଆଡ଼େ କ'ଣ, ଦେନ୍ ଟିକେ ମୋରାଲ ଡାଉନ୍ ହୁଏ। ଏମିତି ନୁହଁ ଯେ ମୁଁ ଚାହୁଁନି ସେୟାର ହଉ ବୋଲି, ସେୟାର ହଉ, ବଟ୍ ମୋ କନସେଣ୍ଟରେ ଜଣେଇକି। ଠିକ୍ ଅଛି। ଏସବୁ ପାଇଁ ଟିକେ ମାଇଣ୍ଡ ହଟ୍ ଟାଇପ୍ର ହେଇଥିଲା, ବଟ୍ ଚଳିବ, କିଛି ନାହିଁ। ଏଥିପାଇଁ ଟିକେ ଡିଲେ ହେଲା, ଇଚ୍ଛା ହେଲାନି ଆଉ ଭିଡ଼ିଓ କରିବା ଲାଗି, ଇଏ କରିବା ଲାଗି। ତ ଯେତେ ଏକ୍ଜାମ୍ ଆଗରୁ CGL ପାଇଁ ହଉ କି OSSC exam ପାଇଁ ହଉ, ଯେତିକି ଯାହା ମୁଁ ନିଜ ଆଡ଼ୁ ଦିଏ, ଏଫର୍ଟସ୍ ଦିଏ, ଏଇଥର ଏତେ ଏଫର୍ଟସ୍ ଦେଇପାରୁନଥିଲି। ଏଇସବୁ ମାନେ ବାର ବାର ପିଲା ମେସେଜ ଲେଖିକି ପଠାଉଥିଲେ, ସାର୍ ଦେଖନ୍ତୁ, ଆପଣଙ୍କର ଏଇଟା ଇଆଡ଼େ ଜଣେ ସେୟାର କରିଦେଉଛି, ସିଆଡ଼େ ଜଣେ ସେୟାର କରିଦେଉଛନ୍ତି।
ଏନକାଉଣ୍ଟର ବି ହେଇଛି, କାଇଣ୍ଡ ଅଫ୍ ମାନେ ପିଲାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ବି ହେଇଛି, ଯେଉଁମାନେ ଏମିତି କରୁଛନ୍ତି ବୁଝେଇଛି, ବଟ୍ ଦେଖାଯାଉ କ'ଣ। ଏନିୱେ, thanks ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ। Best of luck to all.